ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ସମସ୍ତଙ୍କ ମନେ ଗୋଟେ ପ୍ରଶ୍ନ ଯେ OTET ଆସିଲା ସତ, ଡେଟ୍ ଏକ୍ସଟେନସନ୍ ହେଲା ସତ, କିନ୍ତୁ ପରୀକ୍ଷା କେବେ? ପରୀକ୍ଷା ତାରିଖ ଯେଉଁଟା ନଭେମ୍ବର ସେକେଣ୍ଡ ୱିକ୍ ଅଛି, ସେଇଟା ସତ ନା ଯେମିତି ଆପଣଙ୍କର ଡେଟ୍ ଅଫ୍ ଆପ୍ଲିକେସନ୍ ଯେଉଁ ଆପ୍ଲାଏ ଥିଲା ଯେମିତି ଏକ୍ସଟେଣ୍ଡ ହେଲା ନା ଏ ଏକ୍ଜାମ୍ ଡେଟ୍ ବି ସେମିତି ଏକ୍ସଟେଣ୍ଡ ହେବ? ନିଶ୍ଚିତ ଭାବରେ ମୁଁ ଆଜି ବୋର୍ଡ଼ ଅଫିସ୍ ଯାଇଥିଲି ଏବଂ BSE Cuttack ସହିତ ମୁଁ କଣ୍ଟାକ୍ଟରେ ଅଛି। ସେଥିରେ ଯେଉଁ ଅଧିକାରୀ ଅଛନ୍ତି ବା ଯେଉଁ ମୋର ଚିହ୍ନା ପରିଚୟ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ମୁଁ ସବୁବେଳେ କଣ୍ଟାକ୍ଟରେ ରହେ। ଆପଣ ପଛପଟେ ସ୍କ୍ରିନ୍ରେ ଦେଖିପାରୁଥିବେ ଏ ଆଜିକାର ଦୃଶ୍ୟ। ବନ୍ଧୁ, ଆଜି ଆମେ କଥା ହେବା ଯେ ଆପଣଙ୍କର OTET ସତରେ ସେକେଣ୍ଡ ୱିକ୍ରେ ହେଉଛି ନା ନାହିଁ। ଯଦି ସେକେଣ୍ଡ ୱିକ୍ରେ ହେଉନି, ତାହେଲେ କେବେ ହେବ? ଆଣ୍ଡ OTET exam online ହେବ ନା ଅଫଲାଇନ୍ ହେବ, ସବୁଠୁ ବଡ଼ ସସ୍ପେନ୍ସ। ତା ସହିତ ମାର୍କ ରିଡ୍ୟୁସ୍କୁ ନେଇ ସମସ୍ତେ ଏବେ ବି, ମୁଁ ଦୁଇ ତିନି ଥର ରିଡ୍ୟୁସ୍ କଲା ପରେ ବି ପିଲାମାନେ ଏବେ ବି ଡାଉଟ୍ରେ ଅଛନ୍ତି ଯେ ଆମର ମାର୍କ ରିଡ୍ୟୁସ୍ ହେବ ନା ନାହିଁ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଙ୍କୁ। ବନ୍ଧୁ, ଗୋଟେ କଥା କହିବି, ନିଶ୍ଚିତ ଭାବରେ ଇନଫର୍ମେସନ୍ ତ ଦେବି, କିନ୍ତୁ ସମସ୍ତଙ୍କୁ କହିବି ଆପଣ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଆମକୁ ଆଗକୁ ଏମିତି ନୂଆ ନୂଆ ଇନଫର୍ମେସନ୍ ଆଣିବା ପାଇଁ ଉତ୍ସାହିତ କରିଥାଏ। ବନ୍ଧୁ, ଆମେ ଆଜି କହିବାକୁ ଚାହୁଁଛେ ଯେ ଆପଣଙ୍କର OTET already date of extension ହେଇକି ଆପଣଙ୍କ 26 ତାରିଖ ଥିଲା, ଯାହାକି 21 ତାରିଖ ଲାଷ୍ଟ ଡେଟ୍ ଥିଲା ଏବଂ ତାହା ବଢ଼ିକି ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ଯାଇଥିଲା। ଏବଂ 26 ତାରିଖ ପୂର୍ବରୁ ବା ପରେ ପରେ ଗୋଟେ ନୋଟିସ୍ ଆଇଲା ଯେ କି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ବାବଦକୁ। ନିଶ୍ଚୟ ସେ ଏକ୍ଜାମିନେସନ୍ ଡେଟ୍ କ'ଣ ଲେଖା ହେଇଥିଲା, ଆପଣ ପଛଟି ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଯାହାକି ଏକ୍ଜାମ୍ ଆପଣଙ୍କର ହେବ second week of November, I mean November ମାସ ସେକେଣ୍ଡ ୱିକ୍। I mean ଭାବିପାରୁଥିବେ ଆପଣ ଯେ ନଭେମ୍ବର ମାସରେ ସେକେଣ୍ଡ ୱିକ୍ର କେବଳ ରବିବାର ହିଁ ଏକ୍ଜାମ୍ ହୁଏ, ଯେହେତୁ ଓଡ଼ିଶା ସାରା ପିଲା ପରୀକ୍ଷା ଦେବେ। ତ ଗୋଟେ ଏମିତି ନର୍ମାଲ ଡେଜ୍ରେ କରାଯାଏନି। ଯେତେବେଳେ ସବୁ ସ୍କୁଲ କଲେଜ ଛୁଟି ଥାଏ, ସେହି ସମୟରେ ଆପଣ ଏକ୍ଜାମ୍ ହୁଏ, ଯାହାଫଳରେ ସମସ୍ତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ। ଯାହାକି ଆପଣଙ୍କର 13 ତାରିଖ ପରୀକ୍ଷା ହେବାର ପସିବିଲିଟି ସବୁଠୁ ଅଧିକା। ଆଉ ଯଦି 13 ତାରିଖ ନ ହୁଏ, ତାହେଲେ 20 ତାରିଖ ଫାଇନାଲ। କିନ୍ତୁ ତାପରେ ଆଉ ଡେଟ୍ ହେବନି, କାରଣ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆପଣଙ୍କର ମେଟ୍ରିକ ପରୀକ୍ଷା କଣ୍ଡକ୍ଟ ହେଉଛି, ଯାହାକି 23ରୁ ରହୁଛି। ମୁଁ ଯେଉଁ ସୂଚନା ଆଜି ଆଣିଲି, ଯେଉଁ ତଥ୍ୟ ଆଣିଲି, ଯାହା ଆପଣଙ୍କର ଯଦି ହେବ ସେଇ 13, ଆପଣଙ୍କ ସଣ୍ଡେ ଯେଉଁ 13 ତାରିଖ ଅଛି, ସେଇ ତାରିଖ ହେଇପାରେ। ଅଦରୱାଇଜ ଯଦି ନହେଲା, କିଛି ପ୍ରୋବ୍ଲେମ୍ ହେଲା, ଦେନ୍ 20 ତାରିଖ। କିନ୍ତୁ 13 ତାରିଖ ହିଁ ଫାଇନାଲ। ଯଦି ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ଆପଣ 20 ତାରିଖ ହେବ। କିନ୍ତୁ ଆମେ ଯାହା ତଥ୍ୟ ନେଲୁ, ଆପଣଙ୍କ ପ୍ରଶ୍ନପତ୍ର ଅଲରେଡ଼ି ତିଆରି ସରିଛି। ବାକି SMEର ଅର୍ଡ଼ର କେବେ ଆସିବ ବା ଗଣଶିକ୍ଷା ବିଭାଗରୁ କେବେ ଅର୍ଡ଼ର ଆସିବ ଏବଂ କେବେ ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ଏତିକି କେବଳ ଅପେକ୍ଷା। ତ ଆପଣ ବୁଝିପାରିଲେ ଯେ ଆପଣ କେବେ ଏକ୍ଜାମ୍ ହେବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର କଥା ମୁଁ ବି କହିବା ପାଇଁ ଚାହୁଁଛି। ଏକ୍ଜାମିନେସନ୍ ସେଣ୍ଟର ଆଜି ଯାହା ବି ତଥ୍ୟ ନେଲୁ ଯେ କି କରେସ୍ପଣ୍ଡ ଡିଷ୍ଟ୍ରିକ୍ଟ, ଆମେ ନିଜ ଡିଷ୍ଟ୍ରିକ୍ଟ ଆପଣ ହେବନି, ପାଖାପାଖି ଡିଷ୍ଟ୍ରିକ୍ଟ ହେଇପାରେ। ବେସିକାଲି ଯଦି ମୁଁ ଝିଅ ଛୁଆଙ୍କ କଥା କହିବି, ହୁଏତ ପାଖାପାଖି ଡିଷ୍ଟ୍ରିକ୍ଟ, ସପୋଜ ବାଲେଶ୍ୱର ବିଲଙ୍ଗସ୍ କରୁଛି ଝିଅ, ହୁଏତ ମୟୂରଭଞ୍ଜ ହେଇପାରେ ବା ଆପଣଙ୍କ ଭଦ୍ରକ ହେଇପାରେ, କଟକ ହେଇପାରେ, ପାଖାପାଖି। କିନ୍ତୁ ତାଙ୍କୁ ଦୂର ଜାଗାକୁ ପଠାଯିବନି। ଯଦି ପୁଅ ପିଲାଙ୍କ କଥା କହିବି, ହୁଏତ ତାଙ୍କୁ ବ୍ରହ୍ମପୁର ହଉ, ସମ୍ବଲପୁର ହଉ, ରାଉରକେଲା ହଉ, ଏଇସବୁ ବିଭିନ୍ନ ବିଭିନ୍ନ ଜାଗାକୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେଇପାରେ। ଆଉ ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ନିଶ୍ଚିତ ଭାବରେ ଯେହେତୁ ଆପଣ ଗୋଟେ କମନ୍ କଥା, ଏଥିରେ କ'ଣ ପଚାରି ଅଛି, ସାର୍, ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍? ଯେ ଗୋଟେ ଦିନର ଏକ୍ଜାମିନେସନ୍ ଆଜ୍ଞା କମ୍ପ୍ଲିଟଲି ଅଫଲାଇନ୍ ହେବ, କାହିଁକିନା ଅନଲାଇନ୍ ପାଇଁ ଏତେ କମ୍ପ୍ୟୁଟର ସିଷ୍ଟମ୍ ନାହିଁ ଓଡ଼ିଶାରେ। ଯେତେ ଗ୍ରୁପ୍ ଡି ଭଳିଆ ଏକ୍ଜାମ୍ ବି ତ ଯେହେତୁ ପାର୍ଟିସିପେଣ୍ଟ ଅଧିକା ଅଛନ୍ତି, ସେ ଚାହିଁଥିଲେ ବି ଗୋଟେ ଦିନ କରିଥାନ୍ତେ। ସେ କିନ୍ତୁ ସେୟା କରିନାହିଁ, ଅନଲାଇନ୍ କରିଛି। ଯେତେବେଳେ ଗୋଟେ ଦିନର ଏକ୍ଜାମିନେସନ୍ ଆପଣଙ୍କର କମ୍ପ୍ଲିଟଲି ଅଫଲାଇନ୍ ପରୀକ୍ଷା ହେବ। ମନ ଭିତରେ ଯଦି ଡାଉଟ୍ ଅଛି ଯେ ଅନଲାଇନ୍ ହେବ, ମୁଁ କ'ଣ କରିବି, କମ୍ପ୍ୟୁଟର ଚଲେଇ ପାରିବି କି ନାହିଁ, ଏଇ ଡାଉଟ୍ଟା ମଝିରୁ କାଢ଼ି ଦିଅନ୍ତୁ। ଏ କମ୍ପ୍ଲିଟଲି ଆପଣଙ୍କ ଅଫଲାଇନ୍ ହେବ ପରୀକ୍ଷା। ଆଉ ତ ଏବେ କଥା ହେବା ମାର୍କ ରିଡ୍ୟୁସ୍କୁ ନେଇକି। ମାର୍କ ରିଡ୍ୟୁସ୍ କଥା ବନ୍ଧୁ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଲେଟର ଦେଖିଥିଲି ଯେ ମାର୍କ ରିଡ୍ୟୁସ୍କୁ ନେଇକି ଯଦି ମାର୍କ ରିଡ୍ୟୁସ୍, ସେଟା SOTT, special OTET ବାଲାଙ୍କର ଥିଲା। ଯଦି ମାର୍କ ରିଡ୍ୟୁସ୍ ହୁଏ, ସ୍ପେଶାଲ OTET ବାଲା ସେମିତି ଯାଇଥିଲେ ଯେ କି ଆମ ଯେଉଁ ପାର୍ଲିଆମେଣ୍ଟ ରାଜ୍ୟସଭାର ଯେଉଁ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଅଛି ଟ୍ରାଇବାଲ ଆଫେୟାର୍ସରେ, ତାଙ୍କୁ ଦେଖା କରିଥିଲେ। ତ ନିଶ୍ଚିତ ଭାବରେ ଯଦି ମାର୍କ ରିଡ୍ୟୁସ୍ OSTTରେ ହେଇପାରୁଛି, କାହିଁକି OTETରେ ହେବନି? ଯଦି OTETରେ ହେବ, କାହିଁକି SOTETରେ ହେବ, କାହିଁକି FOTETରେ ହେବନି? ଯଦି ରିଡ୍ୟୁସ୍ ହେବ, ସ୍ପେଶାଲ OTET ବାଲାଙ୍କର ହେବ, ଆପଣମାନଙ୍କର ହେବ। କିନ୍ତୁ ରିଡ୍ୟୁସ୍ ହେବାର ପସିବିଲିଟି କେବେ ବି ଦେଖାଯାଉ ନାହିଁ, କାରଣ FOTTରେ ଏଇଥିପାଇଁ ମାର୍କ, OSTTରେ ଏଇଥିପାଇଁ ମାର୍କ ରିଡ୍ୟୁସ୍ ହେଇଥିଲା, ଯେହେତୁ ତାଙ୍କର ଆସ୍ପିରାଣ୍ଟ ସଂଖ୍ୟା, ପୋଷ୍ଟ ଅନୁଯାୟୀ ଆସ୍ପିରାଣ୍ଟ ସଂଖ୍ୟା ନଥିଲେ, ସେଥିପାଇଁ ମାର୍କ ରିଡ୍ୟୁସ୍ ହେଇଥିଲା। କିନ୍ତୁ OTET JT କଥାର ଆସ୍ପିରାଣ୍ଟ ବହୁତ ଅଧିକା ଅଛନ୍ତି। ପୋଷ୍ଟରୁ 4 ଗୁଣା ପିଲା କି 5 ଗୁଣା ପିଲା ଅଛନ୍ତି ଓଡ଼ିଶାରେ, ଯିଏକି ଓଟେଟ୍ କ୍ୱାଲିଫାଇ କରିଛନ୍ତି, କାହିଁକି ମାର୍କ ରିଡ୍ୟୁସ୍ ହେବ? ମାର୍କ ରିଡ୍ୟୁସ୍ ହେବନି। ଯଦି ମାର୍କ ରିଡ୍ୟୁସ୍ ହେଇଥାନ୍ତା, ତାହେଲେ କେବେ ଏସ୍ ଓଟିଇଟି ହେଇନଥିଲା, I mean special OTET ହେଇନଥାନ୍ତା, ସେମିତି ଫ୍ରେଶ୍ ଓଟିଇଟିରେ ଯାଇଥାନ୍ତେ। ତ ମାର୍କ ରିଡ୍ୟୁସ୍ ହେବାର ପସିବିଲିଟି ଜିରୋ। ଯଦି ବି ମାର୍କ ରିଡ୍ୟୁସ୍ ହୁଏ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇଦେବି ବନ୍ଧୁ। ତ ବନ୍ଧୁ, କଥା ହେଲା, ଯାହା ବି କିଛି ସବିଶେଷ ଇନଫର୍ମେସନ୍ ଥିଲା ମୁଁ ଦେଇଦେଲି। ଆଉ ଯାହା ବି କିଛି ଆପଣ ଡାଉଟ୍ସ ରହିବ, ଆପଣ ନିଶ୍ଚିନ୍ତ ତଳେ କମେଣ୍ଟ କରିପାରିବେ। ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ କରିପାରିବେ। ମୁଁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସମୟ ବାହାର କରି ଆସିବି ଆଉ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ବନ୍ଧୁ, ଗୋଟେ କଥା କହିବି, ଯେହେତୁ ରାଜ୍ୟ ସରକାର ଜୁନିୟର ଟିଚର ନିଯୁକ୍ତି ଦେବାକୁ ବହୁତ ଅମଙ୍ଗ ଅଛନ୍ତି ଏବଂ ବହୁତ ପରିସ୍ଥିତିରେ, ବହୁତ ପ୍ରେସରରେ, କିଛି ଦିନ ଭିତରେ ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟର ବିଜ୍ଞପ୍ତି ଦେଖିତେ ପାଇବେ। ତ ଏ ଓଟିଇଟି ଆପଣମାନଙ୍କ ପାଇଁ ହୁଏତ ରାମବାଣ ହେଇପାରେ, ବ୍ରହ୍ମାସ୍ତ୍ର ହେଇପାରେ କିମ୍ବା ଆପଣ ଶେଷ ଅସ୍ତ୍ର ହେଇପାରେ। ତ ସେଇଭଳି ଆପଣ ମୋ କଥାକୁ ଟିକେ ମନେ ରଖିବେ ଯେ ଆପଣଙ୍କ ପ୍ରିପାରେସନ୍ କେମିତି କରିବେ। ହଁ, ଆଉ ଗୋଟେ କଥା କହିବି, ଏଥିରେ ଏକ୍ଜାମ୍ ପ୍ୟାଟର୍ନ ଟିକିଏ ପରିବର୍ତ୍ତନ ହେବ, I mean ଟିକିଏ ମଡରେଟ୍ ହେବ, ମଡରେଟ୍ରୁ ହାର୍ଡ଼ ହେବ, ନୁହେଁ କି ଏସ୍ ଓଟିଇଟି ଭଳିଆ ସିମ୍ପଲ୍ ସହଜ କ୍ୱେଶ୍ଚନ୍ ପଢ଼ି ଆପଣ ଯାଇ କରିଦେବେ। ତ ପ୍ରିପାରେସନ୍ ଯେତେ ହାର୍ଡ଼ ଲେଭେଲର କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବେ, ଯେମିତିକି ଆପଣ FC 2 paper, FC 4 paper, FC 1 paper। Already ମୁଁ ବି କ୍ଲାସ୍ ଦେଇଛି ତିନି ଥର। ମୁଁ ଆପଣଙ୍କୁ ବି କହିଛି ଯେ ଆପଣମାନେ ଲାଇକ୍ ସେୟାର କରନ୍ତୁ, ଭିଡ଼ିଓ ଟୁ ମୋର୍ ସେୟାର କରନ୍ତୁ, ଦେନ୍ ମୋର ଗୋଟେ ଜୋସ୍ ଆସିବ, ଦେନ୍ ମୁଁ ଆପଣଙ୍କୁ ପ୍ରତିଦିନ କ୍ଲାସ୍ କରିବି। କିନ୍ତୁ ଆପଣ ସେୟା କଲେନି। ଯାହା ଯେତିକି ସମ୍ଭବ ମୁଁ ଆପଣଙ୍କୁ କରିଛି, କିନ୍ତୁ ଏଥି ପ୍ରତିରୁ 10 ତାରିଖ ଭିତରେ ମୁଁ ପ୍ରତିଦିନ ଆଟଲିଷ୍ଟ 10ଟା ପସିବୁଲ୍ CDP question ମୁଁ ପ୍ରତିଦିନ ଆଣିବି ଏବଂ ନିଶ୍ଚିନ୍ତ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଏହା ହିଁ ଆଜିର ଥିଲା ଇନଫର୍ମେସନ୍ ଆପଣ ସମସ୍ତଙ୍କ ପାଇଁ। ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ କିଛି ବି ମନ ଡାଉଟ୍ ରଖନ୍ତୁନି କିଛି, no tension, zero tension, only preparation, only preparation, only preparation। ତ ପ୍ରିପାରେସନ୍ କରିବେ। କ୍ୱେଶ୍ଚନ୍ ପ୍ରଶ୍ନପତ୍ର ଅଲରେଡ଼ି ସରିଯାଇଛି। ପ୍ରଶ୍ନପତ୍ର ଚାରିଟା ଆପଣ ସେ ABCD ଚାରିଟା ସେଟ୍ରେ ହିଁ ଆପଣଙ୍କ ପ୍ରଶ୍ନପତ୍ର ହେବ ଏବଂ ପାସ୍ ମାର୍କ ଆପଣ 75 U SEBC, OBC, PWD ପାଇଁ ଏବଂ ଯେଉଁମାନେ UR ପିଲା ତାଙ୍କମାନଙ୍କ ପାଇଁ ପାସ୍ ମାର୍କ 90 ମାର୍କ। ତ ବନ୍ଧୁ, ଏବେ ଆମେ ବିଦାୟ ନେବା। ଆଉ ସମସ୍ତଙ୍କୁ କହିବି, ନିଜର ପ୍ରିପାରେସନ୍ ର ଷ୍ଟ୍ରାଟେଜି ଯାହା ବି କରିଛନ୍ତି, ଟିକେ ଅଧିକା ପ୍ରିପାରେସନ୍ କରନ୍ତୁ, କାରଣ ପରୀକ୍ଷା ସମୟରେ ପ୍ରିପାରେସନ୍ ଅଧିକା, ଯାହାକି ବହୁତ ଶୀଘ୍ର ପାଠ ମନେ ରହିବ। ତ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟୁ ଲାଇକ୍ କରିବେ, ସେୟାର କରିବେ।